ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଉ ହେଇଥିଲା, ତାକୁ ତ ସାରା ଭାରତ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟରେ ଜନସାଧାରଣଙ୍କ ହିତ ପାଇଁ ଲଗେଇଲେ, ତାହା ତ ନୀତି ଆୟୋଗ ପ୍ରଶଂସା କରିଥିଲା। କିନ୍ତୁ ଜବରଦସ୍ତ ଡବଲ ଇଞ୍ଜିନ ସରକାର ଅଛି ବୋଲିକା ଆୟୁଷ୍ମାନ କାର୍ଡକୁ ଲଗେଇଦେବା ଅପେକ୍ଷା ଏବେ ରୋଗୀମାନେ ଏବଂ ରୋଗୀମାନଙ୍କ ପରିବାର ଲୋକମାନେ ଯୋଉ ପ୍ରକାର ଅକଥନୀୟ ହନ୍ତସନ୍ତ ହଉଛନ୍ତି, ତାହା ଆପଣ ମେଡିକାଲ ମାନଙ୍କୁ ଗଲେ, ଯୋତେ ସବୁ ହସ୍ପିଟାଲ ମାନଙ୍କୁ ଗଲେ, ସେଠି ଆପଣ ଅନୁଭୂତି କଥା ଦେଖିବେ। କଥା ହଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କଣ ହେଇଥିଲା? ପୁରୁଷ ଲୋକମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଦିଆଯାଇଥିଲା। ସେ କାର୍ଡ ସେଠିକାର ସେଠି କାର୍ଡଟା ଯେତେବେଳେ ଇନଷ୍ଟଲ ହେଇଯାଉଥିଲା କିମ୍ବା କମ୍ପ୍ୟୁଟର ଲୋଡ କରାଯାଉଥିଲା, ସେ ରୋଗୀ ପାଇଁ ତାର ବ୍ୟବସ୍ଥା କରାଯାଉଥିଲା। ଗୋଟେ ଉଦାହରଣ, ଗୋଟେ ମଣିଷର ଯେତେବେଳେ ଭାଲ୍ଭ ଲାଗିବ, ସେଟା 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ ତାର ମୃତ୍ୟୁ ମୁଖରେ ବଞ୍ଚିବା ପାଇଁ। କିନ୍ତୁ ଆୟୁଷ୍ମାନ ଯୋଜନାରେ ସେଠି କେତେ ଅଛି ବଜେଟ? 60,000। 60,000 ସେ ଦେବେ କେନ୍ତେ? ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏଟା ଗୋଟେ କାର୍ଡ ସିଷ୍ଟମ ତମେ ଏଠି ବେନିଫିଟ ପାଇଁ କରାହେଇଛି। ଯଦି ସେ ତା ପ୍ରାପ୍ୟ ନ ପାଇବ, ହଁ, ମେଡିକାଲ ଯେତେବେଳେ, ସେଇ ଉଦାହରଣ ଦଉଛି, ଯେତେବେଳେ ସେ ଲୋକଟା ତାର ମେଡିକାଲ ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି, ତାକୁ ଇଣ୍ଟାକ୍ଟ କରାହେଇଛି ଆୟୁଷ୍ମାନ କାର୍ଡ ଯୋଜନାରେ, ସେ ତାର ପ୍ରାପ୍ୟ ନ ପାଇଲେ ସେ ଜିନିଷଟା ଦେବ କେନ୍ତେ?
ମେଡିକାଲ ଫେରେଇ ଦଉଛି।
ଗୋଟେ ଜିନିଷର ଗୋଟେ ଛୁଞ୍ଚିର ଦାମ ହଉଛି 10 ଟଙ୍କା। ଯେତେବେଳେ ତାକୁ କୁହାହବ 3 ଟଙ୍କାରେ ଦେଇ, ସେ ଦବ କି? ତେଣୁ ସେ ତାକୁ ମାର୍କେଟରେ କିଣୁଥିବ ନା। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ସରଳୀକରଣ କରାଯାଇଥିଲା, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଯୋଉ ସ୍ୱାସ୍ଥ୍ୟ ଜୀବନ ଆମର ଯୋଉ ଜୀବନ ମୂଲ୍ୟବାନ ଥିଲା, ତାକୁ ନବୀନ ପଟ୍ଟନାୟକ ଗୋଟେ ଦାୟିତ୍ୱ ସମ୍ପନ୍ନ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଏବଂ ଲୋକମାନେ ଯୋଉ ତାଟିଆ ଥାଳିଆ, ଘର ଦ୍ୱାର, ସୁନା ରୂପା ବିକୁଥିଲେ ସ୍ୱାସ୍ଥ୍ୟକୁ ନେଇକି, ନାନା ପ୍ରକାର ରୋଗକୁ ନେଇକି, ରୋଗ ବ୍ୟାଧିକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା ପାଇଁ କାର୍ଯ୍ୟକ୍ରମକୁ ନବୀନ ପଟ୍ଟନାୟକ ଥିଲେ। ଏଇ ଆୟୁଷ୍ମାନ ଯୋଜନାରେ ଏବେ ତାଙ୍କର ନେଟ୍ କହୁଛନ୍ତି ଯେ ସଫ୍ଟୱେୟାର ତାଙ୍କ କାମ କରୁନାହିଁ, ଓଟିପି ଆସୁନାହିଁ। ଏ ଘଟଣା ଭିତରେ ଲୋକ ଏ ମେଡିକାଲ, ସେ ମେଡିକାଲ ଏବଂ କମ୍ପ୍ୟୁଟର ବାଟବଣା ହେଇ ସିଏ ବାଟବଣା ନିଜେ ହେଇଯାଇଥିବ, ସେତେବେଳକୁ ରୋଗୀ ମୃତ୍ୟୁ ହେଇଥିବ। ତେଣୁ ଏକୁ ସରଳୀକରଣ କରାଯାଉ, ଏକୁ ଅନୁଧ୍ୟାନ କରାଯାଉ, ତା ପାଇଁ ସୁପରଭାଇଜର ରଖାଯାଉ, ତା ପାଇଁ ଲୋକ ରଖାଯାଉ, ଯେମିତି ଲୋକମାନେ କୌଣସି ପ୍ରକାର ହନ୍ତସନ୍ତ ହେବେନି, ହଇରାଣ ହରକତ ହେବେନି। କାହିଁକିନା ରୋଗୀ ଯେତେବେଳେ ସ୍ୱାସ୍ଥ୍ୟରେ ତାଙ୍କର ପରିବାର ମାନଙ୍କର ଯୋଉ ହାର୍ଟବିଟ୍ ବଢୁଥିବ, ସିଏ ଯିଏ ଭୁକ୍ତଭୋଗୀ ସେ ଜାଣିଥିବ।
ଯଦି କ୍ୟାଶ ନାହିଁ ତେବେ ଯଦି
ଶୁଣନ୍ତୁ, ତେଣୁକରି ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆୟୁଷ୍ମାନ ଯୋଜନା ଯୋଉ ଯୋଜନାକୁ ଲାଗୁ କରିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ମୁକେଶ ମହାଲିଙ୍ଗ ଯୋଉ ଏକୁ ଅନୁଧ୍ୟାନ କରନ୍ତୁ, କେତେ ପ୍ରକାର ଏ କାର୍ଯ୍ୟକ୍ରମରେ କେତେ ସରଳୀକରଣ ହବ ଏବଂ ଲୋକମାନଙ୍କର କାମରେ ଲାଗିବ। ଯଦି ଆମେ କାର୍ଡ ଦେଇଥିବା, ପକେଟରେ ପଇସା ଦେଇ ଆମେ ବଜାରରେ ବୁଲି ବୁଲି ଖାଇପାରିବାନି, ସେମିତି କାର୍ଡ ଥିବ, ଲୋକ ଚିକିତ୍ସାର ସୁବିଧା ପାଇପାରିବନି, ଲୋକ ହଇରାଣ ହରକତ ହବ, ହନ୍ତସନ୍ତ ହବ ଏବଂ ମୃତ୍ୟୁ ମୁଖରେ ପଡ଼େ ମୃତ୍ୟୁ ବରଣ କରିବ। ଏ କାର୍ଡ ଥାଇକି ଲାଭ କଣ ହବ? ତେଣୁକରି ଆମର ସରକାରଙ୍କୁ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ, ଏହାକୁ ସରଳୀକରଣ କରନ୍ତୁ ଏବଂ ଲୋକମାନେ ମେଡିକାଲରେ କେମିତି ସୁବିଧା ପାଇବେ, ଗୋଟେ ଗୋଟେ ଆଇଦର ତାଙ୍କର ମେଡିକାଲ ମାନଙ୍କରେ, ହସ୍ପିଟାଲ ମାନଙ୍କରେ ଗୋଟେ ଗୋଟେ ସୁପରଭାଇଜର ଭଳିଆ କିମ୍ବା ଗୋଟେ ଯୋଉ ସୋସିଆଲ ଆକ୍ଟିଭିଟିସ୍ ଆପଏଣ୍ଟମେଣ୍ଟ କରନ୍ତୁ। କିଛି ଦିନ ସେ କାମଟା କେମିତି ସଫ୍ଟୱେୟାରଟା କାମ କରିବ ଏବଂ ଓଟିପି ଆସିବ, କେମିତି ସରଳୀକରଣ ହେଲେ ସେ ଲୋକ ବେନିଫିଟ ହେବ, ରୋଗୀଟି ବେନିଫିଟ ହେବ, ତା ବିଧି ବ୍ୟବସ୍ଥା କଲେ ଭଲ ହବ। ରୋଗ ଗୋଟେ ଯୋଉ ଜିନିଷଟା, ରୋଗ କଣ ଗୋଟେ 70 ବର୍ଷ ଉର୍ଦ୍ଧ୍ୱ ଲୋକକୁ ରୋଗ ହବ? ରୋଗ ଛୋଟବେଳ ପିଲାଟା ଜନ୍ମ ହବାଠୁ ବି ରୋଗ ହବ ଏବଂ ଯୋଉ ଦାଦନ ମାନଙ୍କୁ ଖାଲି ରୋଗ ହବ? ରୋଗ ଗୋଟେ, ଶୁଣନ୍ତୁ, ରୋଗ କାହାକୁ କେତେବେଳେ ହବ ତାର ହିସାବ ନଥାଏ। ଏବଂ ରୋଗକୁ ନେଇକି ବାଛ ବିଚାର କରିବା, ରୋଗୀକି ନେଇକି ଯୋଉ ବର୍ଗୀକରଣ କରିବା, ଏହା କୌଣସି ପ୍ରକାର ସଚେତନ ନାଗରିକ ହିସାବରେ ଶୋଭା ପାଉନାହିଁ। ତାକୁ ସମସ୍ତଙ୍କୁ କେମିତି ସୁବିଧା ମିଳିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେମିତି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ପାଉଥିଲେ ଏବଂ ବହୁତ 90 ଭାଗ ଲୋକମାନେ ଏହାର ଓନ୍ଲି ଚାକିରିଆଙ୍କୁ ଛାଡ଼ିଦେଲେ ବହୁତ ମୋ ଜାଣିବାର 90 ଭାଗ ଲୋକମାନେ ଉପକୃତ ହେଉଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଏମିତି ସରଳୀକରଣ କରନ୍ତୁ ଏବଂ ଲୋକ କେମିତି ଉପକୃତ ହେବେ, ଲୋକମାନଙ୍କର ଉନ୍ନତି କଳ୍ପ। ଯଦି କାର୍ଡଟି କାମ ନ ଲାଗିବ, ଏ କାର୍ଡ ଥାଇକି ଲାଭ କଣ?